ସେଇ ଗୋମାତା ମାନଙ୍କର ଖୁରାର ଆଘାତରେ ଯେଉଁ ଗର୍ତ୍ତ ସୃଷ୍ଟି ହେଲା, ସେଇ ଗର୍ତ୍ତ ଯେଉଁ ମାଳବ ବର୍ତ୍ତମାନ ଉଜ୍ଜୟିନୀ ହିସାବରେ ପରିଚୟ ଲାଭ କରିଛି, ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁଙ୍କ କର କମଳରେ ଅନନ୍ତ କୋଟି ପ୍ରଣାମ। ବଡ଼ ଠାକୁର ବଳଭଦ୍ର, ଚକ୍ରରାଜ ସୁଦର୍ଶନ ଏବଂ ସୁଭଦ୍ରିକା କାଟୁଲ୍ୟବାସିନୀ ମାତା ସୁଭଦ୍ରା ଦେବୀଙ୍କର କର କମଳରେ ଅନନ୍ତ କୋଟି ପ୍ରଣାମ। ସମସ୍ତ ଭକ୍ତଜନ ମଣ୍ଡଳୀ, ଶ୍ରୋତୃମଣ୍ଡଳୀ ଏବଂ ଦର୍ଶକମାନଙ୍କୁ ସ୍ୱାଗତ ଜଣାଇ ଯଥା ସମ୍ମାନ ଏବଂ ପ୍ରଣାମ ଜଣାଉଛି। ବନ୍ଧୁଗଣ, ଆମେ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଥିବା ପଞ୍ଚତୀର୍ଥଙ୍କ କଥା ଯେ ଆଲୋଚନା କରୁଥିଲେ, ଆମେ ରୋହିଣୀ କୁଣ୍ଡ କଥା ଏବଂ ମାର୍କଣ୍ଡେୟ ପୁଷ୍କରଣୀ କଥା ପୂର୍ବ ଅଧ୍ୟାୟମାନଙ୍କରେ ଶ୍ରବଣ କରିଛେ। ଆଜି ଆମେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ କଥା ଶ୍ରବଣ କରିବା। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ଗୁଣ୍ଡିଚା ମନ୍ଦିର ପାଖାପାଖି ଅଛନ୍ତି, ଯାହାର ଦୈର୍ଘ୍ୟ 450 ଫୁଟ ଏବଂ ପ୍ରସ୍ଥ 386 ଫୁଟ ଅଟେ। ଏହି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ସମ୍ପର୍କରେ ସୁନ୍ଦର କାହାଣୀଟିଏ ଅଛି। ମାଳବ ଦେଶର ରାଜା, ଯେଉଁ ମାଳବ ବର୍ତ୍ତମାନ ଉଜ୍ଜୟିନୀ ହିସାବରେ ପରିଚୟ ଲାଭ କରିଛି, ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କର ସ୍ୱପ୍ନାଦେଶ ପାଇ ଶ୍ରୀକ୍ଷେତ୍ରରେ 1,000 ଅଶ୍ୱମେଧ ଯଜ୍ଞ ଅନୁଷ୍ଠିତ କରିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଯଜ୍ଞ ଶେଷରେ ବ୍ରାହ୍ମଣମାନଙ୍କୁ 1 ଲକ୍ଷ ଗୋଦାନ କରିବାର ମନସ୍ଥ କଲେ ବିଧି ଅନୁସାରେ, ବିଧାନ ଅନୁସାରେ, ଏବଂ ଗୋମାତାମାନଙ୍କୁ ଅଣାଗଲା ଦାନ ଉଦ୍ଦେଶ୍ୟରେ। ସେଇ ଗୋମାତା ମାନଙ୍କର ଖୁରାର ଆଘାତରେ ଯେଉଁ ଗର୍ତ୍ତ ସୃଷ୍ଟି ହେଲା, ସେଇ ଗର୍ତ୍ତ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ହିସାବରେ ପରିଚୟ ଲାଭ କଲା। ଯଜ୍ଞ କୁଣ୍ଡରୁ ନିର୍ଗତ ହେଉଥିବା ଯଜ୍ଞ ଜଳ ଏବଂ ଗୋମାତା ମାନଙ୍କର ଗୋମୂତ୍ରରେ ସେଇ ଗର୍ତ୍ତ ପୂରଣ ହେଲା ଏବଂ ଶେଷରେ ସିଏ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ହିସାବରେ ପଞ୍ଚତୀର୍ଥମାନଙ୍କ ମଧ୍ୟରୁ ଅନ୍ୟତମ ତୀର୍ଥ ହିସାବରେ ଏକ ପରିଚୟ ସୃଷ୍ଟି ହେଲା। ଏହି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ କୂଳରେ ପିତୃମାତୃମାନଙ୍କୁ ଶ୍ରାଦ୍ଧ ଦେବାର ବା ପିଣ୍ଡ ପ୍ରଦାନ କରିବାର ବ୍ୟବସ୍ଥା ଅଛି। କୂଳରେ ଅଛନ୍ତି ରାଣୀ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କର ମୂର୍ତ୍ତି ବିଶିଷ୍ଟ ମନ୍ଦିର ଏବଂ ନୀଳକଣ୍ଠେଶ୍ୱର ମହାଦେବ ମଧ୍ୟ ସେଠାରେ ଅଛନ୍ତି। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀରେ ସ୍ନାନ କଲେ, ସ୍ନାନ ଜଳ ସିଞ୍ଚନ କଲେ ସମସ୍ତ ପାପ ବିମୁକ୍ତ ହେଇଥାଏ। ପିଣ୍ଡ ପ୍ରଦାନ କଲେ ପିତୃପୁରୁଷ ଶ୍ରାଦ୍ଧ ପାଇଥାନ୍ତି, ମୁକ୍ତି ଲାଭ କରିଥାନ୍ତି। ଆସନ୍ତୁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀରେ ସ୍ନାନ କରିବା ଆଉ ଆମର ପିତୃପୁରୁଷଙ୍କୁ ଶ୍ରାଦ୍ଧ ବାଢ଼ିବା, ରାଣୀ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କୁ ମନ୍ଦିରରେ ଦର୍ଶନ କରିବା, ନୀଳକଣ୍ଠେଶ୍ୱରଙ୍କୁ ମଧ୍ୟ ଦର୍ଶନ କରି ପ୍ରଣପାତ କରି ଅହୋଭାଗ୍ୟ ଲାଭ କରିବା। ତୀର୍ଥକ୍ଷେତ୍ର ଥିବା ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥକ୍ଷେତ୍ର ଭିତରୁ ଗୋଟିଏ ତୀର୍ଥକ୍ଷେତ୍ରରେ ପରିଭ୍ରମଣ କରିବାର, ଗୋଟିଏ ତୀର୍ଥକ୍ଷେତ୍ରରେ ସ୍ନାନ କରିବାର, ଗୋଟିଏ ତୀର୍ଥକ୍ଷେତ୍ରରେ ପୁଣ୍ୟ ଅର୍ଜନ କରିବାର ଭାଗ୍ୟ ବା ସୌଭାଗ୍ୟ ଆମକୁ ପ୍ରାପ୍ତ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।